ୟୁକ୍ରେନ ଓ ରୁଷିଆ ଯୁଦ୍ଧର ମହାଖୁଲାସା।
ବାସ୍ତୁବିତ କଲେ ୟୁକ୍ରେନ ଓ ରୁଷିଆ ଯୁଦ୍ଧର ମହାଖୁଲାସା।
ବାସ୍ତୁବିତଙ୍କ ଦ୍ୱାରା ୟୁକ୍ରେନ ଓ ରୁଷିଆ ଯୁଦ୍ଧର ମହାଖୁଲାସା। ବାସ୍ତୁଶାସ୍ତ୍ର ଅନୁସାରେ କଣ ରହିଛି ଯୁଦ୍ଧର ପ୍ରମୁଖ କାରଣ?
ତାହାର ଆଜି ମହାଖୁଲାସା କରିବେ ଭୁବନେଶ୍ୱର ଇନଫ୍ରା ବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ଶ୍ରୀ ପ୍ରଦୀପ ପଟ୍ଟନାୟକ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ବନ୍ଧୁଗଣ, ଆମର ଏ ଯେଉଁ ବାସ୍ତୁଶାସ୍ତ୍ରରେ ଆମେ ଜାଣିପାରୁଛୁ ଯେ ପ୍ରକୃତିର ପଞ୍ଚତତ୍ତ୍ୱର ଯେଉଁ ମହାଶକ୍ତି ରହିଛି, ଏ ଯେଉଁ ମହାଶକ୍ତି ତା ପରିଚାଳନା କେମିତି ଜଳ, ସ୍ଥଳ ସବୁଆଡ଼େ ତାହା ଆମେ ଉପଲବ୍ଧି କରିପାରୁଛୁ। ତେଣୁ ଦେଖନ୍ତୁ, ରୁଷିଆ ଆଉ ୟୁକ୍ରେନରେ ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧର ଘମାଘୋଟଟା ଚାଲିଛି, ସେଥିରେ ଆମେ କେତୋଟି କାରଣ ଆମେ ଜାଣିପାରୁଛୁ। ପ୍ରଥମ କାରଣ ହେଉଛି, ଆମେ ଦେଖିବା ଯେ ତାର ପ୍ରକୃତର ଅବସ୍ଥିତି କେଉଁଠି। ଆପଣ ଦେଖନ୍ତୁ ବନ୍ଧୁଗଣ, ରୁଷିଆ ଏବଂ ୟୁକ୍ରେନର ଅବସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ରୁଷିଆ ୟୁକ୍ରେନର ଉତ୍ତର, ଐଶାନ୍ୟ ଆଉ ପାଖାପାଖି ପୂର୍ବରେ ଅବସ୍ଥିତ ଏବଂ ରୁଷିଆର ୟୁକ୍ରେନଟି ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ତେଣୁ ସାଧାରଣତଃ ଦକ୍ଷିଣ ପଶ୍ଚିମରେ ଯାହା ସ୍ଥିତି ଥାଏ, ଇଏ ନର୍ଥ ଇଷ୍ଟରେ ଯେଉଁ ବା ଐଶାନ୍ୟ କୋଣରେ ଯାହା ଥାଏ, ସେ ନିଶ୍ଚିତ ତାର ଟିକେ ଦବଦବା ଅଧିକା ରହିବ। ଇଏ ହେଉଛି ପ୍ରଥମ କଥା। ତେଣୁ ଲୋକେସନ୍ ଦେଖନ୍ତୁ, ଆୟତନ ଦୃଷ୍ଟିରୁ ଯଦିଓ ରୁଷିଆ ବଡ଼, ୟୁକ୍ରେନ ଛୋଟ, କିନ୍ତୁ ଯଦିଓ ସାଉଥ ୱେଷ୍ଟ ବା ଦକ୍ଷିଣ ପଶ୍ଚିମ ରହୁଛି, ତେଣୁ ତାର କିଛି ଦବଦବା ରହୁଛି। ଆମେ ତାପରେ ଦେଖିବା ସେପ୍ ବା ଆକାର। ବାସ୍ତୁଶାସ୍ତ୍ରରେ ଆକାର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣ ଯଦି ଆକାରକୁ ଦେଖିବେ, ତାହେଲେ ମୋ ଦୃଷ୍ଟିରେ ମୁଁ ୟୁକ୍ରେନକୁ କହିବି ଏଇଟା ଗୋଟେ ଛୋଟ ବାଘ। ଆଉ ଯଦି ରୁଷିଆକୁ କହିବି, ତାହେଲେ ଦେଖନ୍ତୁ, ରୁଷିଆ ହେଉଛି ଗୋଟେ ବଡ଼ ଷଣ୍ଢ। ତେଣୁ ବଡ଼ ଷଣ୍ଢ ସହିତ ଛୋଟ ବାଘର ଲଢ଼େଇ ଚାଲିଛି। ତେଣୁ ଏ ଜାଗାରେ ବାଘ ତାର ପ୍ରକୃତି ଯେତିକି ଜିଦଖୋର ସ୍ୱଭାବ, ସିଏ ମଧ୍ୟ ହଟିବ ନାହିଁ ପଛକୁ, ଆଉ ଷଣ୍ଢ ମଧ୍ୟ ତଦ୍ରୂପ। ତେଣୁ ସିଏ ଯଦିଓ ବଡ଼ ଆୟତନ, ସିଏ ମଧ୍ୟ ହଟିବ ନାହିଁ। ତେଣୁ ଆକାର ଦୃଷ୍ଟିରୁ ମଧ୍ୟ ଆମେ ଏହା କହିପାରିବା। ତାପରେ ଆମେ ଦେଖିବା ଏ ଦୁଇ ଜଣଙ୍କର ଯଦି ଆମେ ଦେଖିବା, ତାହେଲେ ଆମେ ତୃତୀୟ ପଏଣ୍ଟକୁ ଆସିବା, ୟାର ଜଳତତ୍ତ୍ୱ। କାରଣ ବନ୍ଧୁଗଣ, ଜଳତତ୍ତ୍ୱ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବାସ୍ତୁରେ। ତେଣୁ ଜଳତତ୍ତ୍ୱରେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ୟୁକ୍ରେନ ଜଳରେ ପ୍ରାୟ ଦକ୍ଷିଣ ଦିଗ ଏବଂ ଅଗ୍ନି ଦିଗ ତାର ଜଳରେ ଭର୍ତ୍ତି। ତେଣୁ ଆଗ୍ନେୟ ଅଗ୍ନି ଭୟଂ ଖ୍ୟାତଃ ଶତ୍ରୁ ଭୀତିଶ୍ଚ ଦକ୍ଷିଣେ, ଏ କଥା ମଧ୍ୟ ଆମ ମୁନି ଋଷିମାନଙ୍କର ଶ୍ଲୋକରେ ରହିଛି। ଅଗ୍ନିରେ ଯଦି ଆପଣଙ୍କର ଜଳ ଥିବ, ତାହେଲେ ଆପଣ ଅଗ୍ନି ଭୟ ହେବ, ଆପଣ ରକ୍ତାକ୍ତ ହେବେ, କ୍ଷୟକ୍ଷତି ହେବ ଏବଂ ଦକ୍ଷିଣରେ ଯଦି ପାଣି ରହିବ, ତାହେଲେ ଆପଣଙ୍କୁ ଶତ୍ରୁତା ସୃଷ୍ଟି ହେବ, ଯାହାକି ୟୁକ୍ରେନ କ୍ଷେତ୍ରରେ ମଧ୍ୟ ସେୟା ଦେଖିବାକୁ ମିଳିଛି। କିନ୍ତୁ ଯଦି ଆମେ ଯିବା ରୁଷିଆକୁ, ରୁଷିଆରେ ଦେଖନ୍ତୁ ଆପଣ, ନର୍ଥ ୱେଷ୍ଟ ବା ବାୟବ୍ୟ କୋଣରୁ ଆରମ୍ଭ କରି ଉତ୍ତର ଦିଗ ଡେଇଁକି, ପୂର୍ବ ଦିଗ ଡେଇଁକି ସେଇ ଅଗ୍ନିକୋଣରେ ମଧ୍ୟ ଆସି ପାଣି ରହିଛି, ଯାହାଫଳରେ କି ତାର ମଧ୍ୟ ଯଦିଓ ତାର ଆର୍ଥିକ ଉନ୍ନତି ରହୁଛି, କିନ୍ତୁ ଅଗ୍ନିକୋଣରେ ପାଣି ମଧ୍ୟ ସିଏ ମଧ୍ୟ ତାର କିଛି ସେଇ ତଦ୍ରୂପ ଫଳ ଭୋଗ କରୁଛି। ତେଣୁ ଜଳତତ୍ତ୍ୱ ଏବଂ ରୁଷିଆ ଏବଂ ୟୁକ୍ରେନ ଦୁଇଟି ଯାକ ଦେଶ ଜଳଚ୍ଛେଦରେ ଭର୍ତ୍ତି, ଯାହାଫଳରେ ସେମାନଙ୍କର ଏଭଳିଆ ସ୍ଥିରତା ବା ଡିସିସନର ସ୍ଥିରତା ଆପଣ ଏଭଳିଆ ଆଶା କରିପାରିବେ ନାହିଁ। ଯାହା ନେଇଯାଇଛନ୍ତି, ଡିସିସନ୍ ନେଇଯାଇଛନ୍ତି। ତେଣୁ ଆଜି ଆମେ ସେଇ ପରିସ୍ଥିତି ଦେଖୁଛୁ। ତାପରେ ଆମେ ଦେଖିବା ଆଜ୍ଞା ଯେ ଆମର ଅଗ୍ନିତତ୍ତ୍ୱ ବା ସୋଲାର ଏନର୍ଜି। ସୋଲାର ଏନର୍ଜି ଯେଉଁଟା ସନ୍ ଏନର୍ଜି, ଆପଣ ଦେଖନ୍ତୁ, ୟୁକ୍ରେନରେ ଦକ୍ଷିଣ ଦିଗରେ ତାର ପ୍ରଖର ସୋଲାର ଏନର୍ଜି। ଦକ୍ଷିଣ ଦିଗ ହେଉଛି ଯମଙ୍କ ଦିଗ, ଆପଣଙ୍କର ବେଦରେ କୁହାଯାଇଛି। ଦକ୍ଷିଣ ଦିଗ ମଙ୍ଗଳ ଗ୍ରହର କାରକ। ତେଣୁ ଏମାନେ ଉତ୍କ୍ଷିପ୍ତ, ଏଗ୍ରେସିଭ ବା ଏମାନେ ବହୁତ ମାନେ ଉତ୍କ୍ଷିପ୍ତ ପ୍ଲାନେଟ୍, କ୍ଷିପ୍ର ପ୍ଲାନେଟ୍। ତେଣୁ ସେ ଜାଗାରେ ରହିଛି ବୋଲି ଏମାନଙ୍କର କ୍ଷିପ୍ରତା ଅଧିକ, ଏମାନଙ୍କର ଏଗ୍ରେସିଭ ଅଧିକ ରହିଯାଉଛି। କାରଣ ସେ ଦେଶରେ ସୋଲାର ଏନର୍ଜି ଦକ୍ଷିଣ ଦିଗକୁ ନେଇ ପ୍ରାୟ ଅଧିକ ରହିଛି, ଅଗ୍ନି ଦିଗରେ ମଧ୍ୟ ଅଧିକ ରହିଛି। ସେଭଳିଆ ଯଦି ଆମେ ଦେଖିବା ରୁଷିଆରେ ମଧ୍ୟ ଠିକ୍ ସାଉଥ ୱେଷ୍ଟରେ ବା ଦକ୍ଷିଣ ପଶ୍ଚିମରେ ଏବଂ ଦକ୍ଷିଣକୁ ମଧ୍ୟ ତାଙ୍କର ସୋଲାର ଏନର୍ଜି ଅଧିକ, ଯାହାଫଳରେ କି ଆଜି ସେମାନଙ୍କର ଏଇ ଦିଗରେ ରହିଥିବା ହେତୁ ବାସ୍ତୁତତ୍ତ୍ୱର ନିୟମ ଅନୁଯାୟୀ ଯେ ସେମାନେ ମଧ୍ୟ କ୍ଷିପ୍ର ଭାବରେ ତାଙ୍କର ମସ୍ତିଷ୍କ କାମ କରୁଛି। ତାପରେ ଆମେ ଆଜ୍ଞା ଦେଖିବା ଯେ ସେମାନଙ୍କର ଏଲିଭେସନ୍ କ'ଣ ବା ଲେଭେଲିଂ କେମିତି ଅଛି। ପୃଥ୍ୱୀ ତତ୍ତ୍ୱକୁ ଆମେ ଯିବା। ପୃଥ୍ୱୀ ତତ୍ତ୍ୱକୁ ଗଲେ ଆମେ ଦେଖିବା ଯେ ରୁଷିଆର ସାଉଥ ୱେଷ୍ଟ ବା ନୈଋତ କୋଣ ତାଙ୍କର ପ୍ରବଳ ଭାବରେ ସେଠି ଉଚ୍ଚା ରହୁଛି ଏବଂ ଦକ୍ଷିଣ ଦିଗ ମଧ୍ୟ ଉଚ୍ଚା ରହୁଛି, ଯାହାଫଳରେ କି ସେମାନେ ମଧ୍ୟ ସେଥିରେ ଆଦୌ କମ୍ ହେଉନାହାନ୍ତି, ତାଙ୍କର ଦବଦବା ମଧ୍ୟ ରହିଯାଉଛି। ଆଉ ଯଦି ଆପଣ ରୁଷିଆକୁ ଯିବା, ରୁଷିଆର ମଧ୍ୟ ଦକ୍ଷିଣ ଦିଗରେ ଯେତେ ରହୁଛି, ସାଉଥ ୱେଷ୍ଟର ଅପେକ୍ଷାକୃତ କମ୍ ରହୁଛି, ଯାହାଫଳରେ ବହୁ ଲୋକ କହିଥିଲେ ଯେ ବହୁ ବିଶିଷ୍ଟ ବ୍ୟକ୍ତିମାନେ କହିଥିଲେ ଯେ ରୁଷିଆ ୟୁକ୍ରେନକୁ 3 ଦିନ, 4 ଦିନ, 7 ଦିନରେ ପରାସ୍ତ କରିଦେବ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, 1 ବର୍ଷ 3 ମାସ ଚାଲିଗଲା। ଆମେ ମଧ୍ୟ ସେତେବେଳେ ଏକଥା ମୁଁ କେତେଜଣ ବନ୍ଧୁକୁ କହିଥିଲି ଯେ ଏଇଟା ଅସମ୍ଭବ ନୁହେଁ, କାରଣ ସେ ତାକୁ କରାୟତ୍ତ ଏତେ ଜଲ୍ଦି କରିପାରିବ ନାହିଁ। ତେଣୁ ରୁଷିଆ ଏପର୍ଯ୍ୟନ୍ତ ମଧ୍ୟ କରାୟତ୍ତ କରିପାରୁନି। ଆଗାମୀ ଦିନରେ ମଧ୍ୟ କରାୟତ୍ତ କରିବା ମଧ୍ୟ ଏତେ ସହଜ ସାପେକ୍ଷ ନୁହେଁ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଜି ଏଇ ଯେଉଁ ରୁଷିଆ ୟୁକ୍ରେନ ଯୁଦ୍ଧ, ଆମର ପଞ୍ଚତତ୍ତ୍ୱରେ ମହାଶକ୍ତି ଯାହା ପ୍ରତିଫଳିତ ଆମେ ଜାଣୁଛୁ, ତା ବଦଳରେ ଏଇଟା ଆପଣଙ୍କୁ ଆଗାମୀ ଦିନ ପାଇଁ ଏଇଟା ମଧ୍ୟ ଏକ ବିଶିଷ୍ଟ ପ୍ରକାର ଆଶଙ୍କା ବନେଇ ରଖୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଚନ୍ଦ୍ରମୋହନ ନାୟକଙ୍କ report, Focus on Nation News।